ତ ଆଜି ଆମର ଅଫିସ୍ ଛୁଟି, ମାମାର ଦେହ ଖରାପ, ଦେହ ତାକୁ ହସ୍ପିଟାଲ ନେଇକି। କ'ଣ ତମେ ଡ୍ୟୁଟି ଯିବ?
64 booking.
64। Duty ଯିବ ନା କ'ଣ? ଆଉ ତ ଯାଇ ହେବନି। କାଲି ରାତି ସାରା ମାମାକୁ ଜ୍ୱର।
ଏଟା ଫୋନ୍ କରିଥିଲେ ଏବେ ଅଶୋକ ପ୍ରିୟଦର୍ଶୀ ସାର୍ଙ୍କୁ, ସେ ତାଙ୍କର ବୁକିଂ ପାଇଁ। ସେ କହିଲେ 64, ହପ୍ତାହେ ପରେ ସାର୍ ଆସୁଛନ୍ତି, ଏଠି ବହୁତ ବୁକିଂ ଅଛି। ମୁଁ କହିଲି 8ଟାରୁ ଫୋନ୍ କରୁଛି, ଏବେ 10ଟାରେ ଆସିବେ, 64 ବୁକିଂ।
କ'ଣ କରାଯିବ ଏବେ?
ସେ କହିଲେ ଆପଣଙ୍କର ନମ୍ବର, ସିରିଏଲ୍ ନମ୍ବର ଦେଖିକି ଲାଗୁଛି ତ। ସେ କହିଲେ ଲାଗିବ 2ଟା ପରେ ହିଁ ହେଇଯିବ। ମୁଁ ହେଲେ ବି ଦେଖେ, 10ଟା 10:30ରେ ଯିବା, ଲୋକ ଭିଡ଼ ଦେଖିକି ଡିସାଇଡ଼୍ କରିବା କ'ଣ। ମଝିରେ ଯଦି ଟିକେ ହବ, ଯଦି କିଏ କାହାର ନମ୍ବରିଂ ମିସିଂ ହେଲା, ତା ମଝିରେ ପଶିକି ଯିବା ଭାରି ଆଉ।
କ'ଣ କରିପାରିବା?
ଆଗରୁ କରିପାରିବା।
ସବୁ ଛୁଆଙ୍କର ଏଇ ଟାଇମ୍ରେ ଦେହ ଖରାପ ନା। ଏଇ ଯେଉଁ ସମୟଟା ହେଉଛି ଝାଡ଼ା ବାନ୍ତି ଆଉ ଇନଫେକ୍ସନ୍ର ସମୟ।
ବଡ଼ ବଡ଼ ଲୋକ ଆଜି ଅନିକେଶ ମୋ ସାଙ୍ଗଟା ଯିଏ ଅଛି, ସାଙ୍ଗଟା ତାର ବି ଛୁଟି ଅଛି, ମାନେ ତା ଥଣ୍ଡା ଫଣ୍ଡା ଦର ଦେଇଛି। ମୋତେ ବି, ମୁଁ ତ ଦେଇ ହୋମିଓପାଥି ଚଲେଇଛି, ଝିଅର ବି ହୋମିଓପାଥି ମେଡ଼ିସିନ ଖାଇକି ଚୁପ୍। ଟିକେ ନାକ ଏ ତାଳୁ ଫାଳୁ ଟିକେ ଜଳିଆ ଚାଲୁ ହେଲା, 2 ଡ୍ରପ୍ ଖାଇବି।
ଆଉ ମାନେ ଜବ୍ କଲେ ନା, ମାନେ ଅଚାନକ ଛୁଟି ମାଗିବା ଏଇଟା ଗୋଟେ ବହୁତ ଗିଲ୍ଟକୁ ଦେଇ ଦେଉଛି।
ଆଜି ଶଳା ଏ ସିଫ୍ଟ କରିଥିଲେ ମୁସ୍କିଲ ହେଇଯାଇଥାନ୍ତା।
ବହୁତ ଅସୁବିଧା ହେଇଥାନ୍ତା।
କହୁଥିଲି ନା ଏ ସିଫ୍ଟ କରିଥିଲେ, ଆଜି ଏ ସିଫ୍ଟ ପ୍ଲାନ୍ରେ ଚେଞ୍ଜ କରିଦେଇଥାନ୍ତେ, ପିଲା ଗାୟବ।
ସିଫ୍ଟ ପିଲା ଗାୟବ ହେଇଗଲେ ବହୁତ ହଇରାଣ।
ପିଲା ଗାୟବ, ମୁଁ ଗାୟବ।
ହଇରାଣ ହେଇଯାଇଥାନ୍ତା। ମାମାର ସରିଗଲା କି? ଆଉ ଫୁଙ୍କା ସରିଗଲା ଏତେ ଜଲ୍ଦି? ଆମକୁ ଲାଗୁଛି ମାମାକୁ ଟିକେ ନଜର ଲାଗିଯାଇଛି ବୋଧେ, ସେଥିପାଇଁ ତାକୁ ଆମେ ଫୁଙ୍କା ଫୁଙ୍କି କରିଦେଇଛୁ। ମାମାକୁ ଏବେ ତ ଚୁଡ଼ା ଆଉ ଟିକେ କଦଳୀ। ଚୁଡ଼ା ବି ବହୁତ କମ୍, କାରଣ ବାନ୍ତି କରୁଛି ସେ। ତାକୁ ଅଣ୍ଡେମ୍ ଦିଆହେଇଛି। ତାପରେ ଯିବା। ଆଉ ବା କ'ଣ ନେଇକି ଆସିଲେ? ବାଙ୍କର ବ୍ରହ୍ମକମଳ ଫୁଟିଛି ଦୁଇଟା। ଆମ ଘର କିନ୍ତୁ ବହୁତ ଫୁଲ ଫୁଟୁଛି କିନ୍ତୁ ନାଇଁ, ଛୋଟିଆ ଛୋଟିଆ ଫୁଲ, ବହୁତ ଫୁଲ ଫୁଟୁଛି ନାଇଁ ଆମ ବ୍ରହ୍ମକମଳରେ। ଆଉ ପାଣି ଦିଅନି ବେଶୀ ଏଥିରେ। ମାନେ କ'ଣ ଦେବି? ଲେମ୍ବୁ ଲୁଣ କିଛି ତ ଦେବି।
କିଛି ବି ଦେ।
ଖାଲି?
ଚିନି ଟିକେ।
କ'ଣ ଗପୁଛି?
ତୁ ସେମିତି ବଡ଼ ହେଇଗଲୁଣୁ? ଆଚ୍ଛା।
ତ ମାମା ପାଇଁ ଏବେ ମାହୋଲ କରାଗଲା, ସେ ଟିକେ ରେଷ୍ଟ କରୁ। 64 ନମ୍ବର ଗଲାବେଳକୁ ତ ବହୁତ ଟାଇମ୍।
କ'ଣ କରିବା ଆଉ?
କ'ଣ କରାଯିବ? ମାମା ଶୋଇଲା ଘୋଡ଼େଇ ଘୋଡ଼ାଇକି। ଆଉ ଶୋଇଦିଅ, ସାଇଡ଼୍ରେ ଥାଅ।
ହଁ, ତା ମୁଁ ପାଖରେ ହିଁ ବସୁଛି ତ।
ଓକେ, ଚାଲ ମୁଁ ଫ୍ରେଶ୍ ହେଇଯାଏ। ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଯାଏ।
ମୁଁ ଆଜି ଡ୍ୟୁଟି ତ
ଡ୍ୟୁଟି କେହି ଆଜି ଯିବେନି।
କେହି ଡ୍ୟୁଟି ଯିବେନି। ମାମା ଅଛି, ବାବା ଅଛି, ହଁ।
ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି ତ ପାଖରେ।
କେହି ଡ୍ୟୁଟି ଯିବେନି।
କେହି ଯିବେନି।
ମାମା ତାର ଘରେ ଶୋଇ ଶୋଇକି ତାକୁ ଭଲ ଲାଗିଲାନି। ମୋତେ ଏବେ କହିଲା କି ମୋତେ ଟିକେ ନେଇଯାଅ, ଛାତ ଉପରେ ବୁଲେଇ ଆଣିବ। ଛାତ ଉପରେ ଆସିକି ଶୋଇଛି ଦେଖ। ସମସ୍ତେ ବ୍ରେକଫାଷ୍ଟ କରିସାରନ୍ତୁ, ଲଞ୍ଚ ରୋଷେଇ ବଗେରା ମୁଁ କରିକି ବୋଉ ହାତରେ ଧରିଦେବି ଝିଅକୁ, ଆଉ ତାପରେ ଯିବା ଆମେ ହସ୍ପିଟାଲ। ତ ମାମା ଏବେ ଛାତ ଉପରେ ପୁରା ଶୋଇବା ପାଇଁ ଜିଦି କରୁଛି। ଆଉ ସକାଳୁ ଏଇଠି ଶୋଇଥିଲା, କିନ୍ତୁ ତାକୁ ଘରଟା ଭଲ ଲାଗୁନି, ଛାତ ଉପରକୁ ଚାଲିଲା। ତ ମୋତେ ବାରମ୍ବାର କହୁଛି ପାଣି ଆଣ, ଇଏ ଆଣେ, ସିଏ ଆଣେ। ଜ୍ୱର ଯେ ପୁରା ମାନେ ଖଇ ଫୁଟୁଛି ତାକୁ। ତ ଏକାଥରକେ ଭାବୁଛି ପାଣି ବୋତଲରେ ଧରିକି ପଳେଇବି ତା ପାଇଁ, ଆଉ ଛାତ ଉପରେ ଟିକେ ଛାଇ ଜାଗା ଦେଖିକି ତାକୁ ଶୁଏଇବି। ଆଉ ଚାଲ ମସ୍ତ ଯିବା, ମୁଁ ତ ସେଇଠି ରହିବି ମୋତେ ଲାଗିଲାଣି ଆଜି ଦିନଟା। ଫୁଟା ପାଣି ନେଇଯିବା, ଏଥିରେ ଯିବା। ଚାଲ। କ'ଣ କରୁଛ?
ନାତୁଣୀକି ଜ୍ୱର ହେଇଛି।
ଉକୁଣି ଖୋଜୁଛ? ବିଚରା ମାମାର ଜ୍ୱର। ଚୁନ୍ଦୁରୁ ପୁରା ତାତି ଖଇ ଫୁଟୁଛି ମ।
ନାଇଁ, ଖରାଟାରେ ଅଛି।
କୁଚୁ କୁଚୁ କୁଚୁ। ମାମା, ଏ ମାମା, ଏ ଚୁନ୍ଦୁରି। ତ ମୁଁ ଏବେ ଜଷ୍ଟ ଉଠିଲି। ମୋ ଆଖି ଦୁଇଟା ଏକ୍ସେସ୍ ହିଁ ଫୁଲି ଯାଇଥିବ, କାରଣ ମୁଁ ରାତି ସାରା ଶୋଇପାରିନି ମାମାର ଜ୍ୱର ପାଇଁ। ଆଉ ଏବେ ମାମା ଏବେ ପୁଣି ମାନେ ଦିନବେଳେ ମୁଁ ଶୋଇଥିଲି ତ ମାମାକୁ ଦିନବେଳେ ଟେକ୍ କେୟାର ବାବା ବୋଉ କରୁଥିଲେ। ଆଉ ମେଡ଼ିସିନ ସେଇଠି ମୁଁ ଆଣିଛି, ଦେଖନ୍ତୁ। ଏସବୁ ହେଉଛି ମାମାର ମେଡ଼ିସିନ୍ସ। ହୋମିଓପାଥି ମେଡ଼ିସିନ୍ସ ହିଁ ସବୁ ଯାକ ଆସିଛି। ଏଲୋପାଥି ପାଇଁ ଯାଇଥିଲୁ, କିନ୍ତୁ ହୋମିଓପାଥି ନେଇକି ଆସିଲୁ। କ'ଣ କାରଣ ଆମ ଏରିଆରେ ଏତେ ପିଲାଙ୍କର ଦେହ ଖରାପ ହେଇଛି ଯେ ଏକରେ ତ ନମ୍ବର ମିଳୁନି ଡକ୍ଟର ପାଖରେ, ଆଉ ଆମର ଯେଉଁ ନମ୍ବର ମିଳିଥିଲା ବହୁତ ଲେଟ୍ ହେଲା। ଅପେକ୍ଷା କଲୁ କଲୁ, ଲାଷ୍ଟରେ ଆମେ ସମ୍ଭାଳି ପାରିଲୁନି, ତ ତାକୁ ପୁଣି ହୋମିଓପାଥି ନେଇକି ଗଲୁ, ଯେଉଁଠୁ ସେ ସବୁବେଳେ ମେଡ଼ିସିନ ଖାଏ। ଆଉ ହୋମିଓପାଥି ଧରିକି ଆସିଛୁ। ଇମ୍ପ୍ରୁଭମେଣ୍ଟ ଟିକେ ବହୁତ ଅଛି। ଖାଇବା ପିଇବା ମାମା କରିପାରୁନାହିଁ, ଆଉ ତା ସହିତ ମାମାକୁ ଗୋଟେ ଜିନିଷ ଯେଉଁଟା କହିଲେ କି ଆମକୁ ତାକୁ କୃମି ମେଡ଼ିସିନଟା ଏଲୋପାଥି ବାଲାଟା ଦେବାର ନଥିଲା, ଆମେ ତାକୁ ନୋ ୱାର୍ମ ଦେଇଥିଲୁ, ଯେଉଁଟାକି ସେ କହିଲେ କି ଏଇଟା ଭୁଲ କଲ ତୁମମାନେ। କୃମି ବି ତା ଭିତରେ ତିନି ଚାରି ପ୍ରକାରର ରହୁଛି। କ'ଣ ଗୋଟେ କହିଲେ ରାଉଣ୍ଡ ୱାର୍ମ, କ'ଣ କହିଲେ ଭୁଲିଗଲି, ପିନ୍ ୱାର୍ମ, ଏମିତି କରିକିନି ଅଛି ହେଲା। ତ ଯେଉଁ ମେଡ଼ିସିନଟା ଆମେ ଦେଇଛୁ, ସେଥିରେ ସେଇ ପର୍ଟିକୁଲାର ୱାର୍ମଟା ଯାଇଛି କି ନ ଯାଇଛି ସେଇଟା ଜଣାପଡ଼େନି। ସେଇଟା ସବୁବେଳେ ଷ୍ଟୁଲ୍ ଟେଷ୍ଟ କରିବା କଥା, ମାନେ ଯେଉଁ ଝାଡ଼ା ପରୀକ୍ଷା କରିକିନି ତାପରେ ମେଡ଼ିସିନ ଦେବା କଥା। କିନ୍ତୁ ଆମେମାନେ ଯେହେତୁ କେଉଁଠି ବି ମାନେ ଗଲେ ନା କୃମି ମେଡ଼ିସିନ ଦେଇଦିଅ, ନୋ ୱାର୍ମ ଖୋଇ ଦେଉଛନ୍ତି, ସେଥିରେ ବି ପ୍ରୋବ୍ଲେମ୍ ହେଉଛି। ସେଇଟାର ବି ସାଇଡ଼୍ ଇଫେକ୍ଟସ୍ କି ଛୁଆମାନେ ଦୁର୍ବଳ ହେଇଯିବେ, ଛୁଆମାନଙ୍କର ଲିଭର୍ ଟିକେ ଦୁର୍ବଳ ହେଇଯିବ, ଏସବୁ ଜିନିଷ ଅଛି। ତ ଏସବୁ ଏମିତି ବହୁତ କିଛି ଜିନିଷ କହିଲେ। ତାପରେ ଆମେ ତାଙ୍କର ମେଡ଼ିସିନ ସବୁ ଧରିକି ଆସିଛୁ ଆଉ ତାର ମେଡ଼ିସିନ ସବୁ ଏବେ ଚାଲିଛି। ଏବେ ଦେଖନ୍ତୁ, 8ଟା କି 9ଟା ମେଡ଼ିସିନ୍ସ ଚାଲିଛି ତାର, ଅଧଘଣ୍ଟାରେ ଥରେ, ଅଧଘଣ୍ଟାରେ ଥରେ। ହୋମିଓପାଥି ମେଡ଼ିସିନ ଦେବାଟା ଭାରି କଷ୍ଟକର। କ'ଣ ପାଇଁ ନା ତୁମକୁ ଟାଇମ୍ ଟେକିଂ, ପୁରା ଦେଖି ଦେଖିକିନି ଦେବାକୁ ପଡ଼ିବ। ତ ଏବେ ତାର 3 ନମ୍ବର ମେଡ଼ିସିନ ଚାଲିବ। ଏଇଟା 3 ନମ୍ବର ମେଡ଼ିସିନ ଦେଇଦେବା ତାକୁ। କ'ଣ ହେଲା? ପଇଡ଼ ପିଇବୁ ରାତିରେ? ରାତିରେ ପଇଡ଼ ପିଅନ୍ତିନି ଲୋ। ଓଲୋ।
ସବୁଦିନ ପିଏ।
କ'ଣ?
ବାପା ପଚାରିଥିଲେ।
ଦିନ ବେଳେ ସିନା ପିଅନ୍ତି, ରାତିରେ ପିଇଲେ ଭଲ ନୁହଁ ଲୋ। ତ ହାତ ଗୋଡ଼ ହାତ ପୁଣି ଥରେ ତାତିଲାଣି। ଚାଲେ, ମୁଁ ଟିକେ କପଡ଼ାରେ ପୋଛି ଦେଉଛି, ପାଣି କପଡ଼ାରେ। ହଁ, ମୁଁ ଥରେ ପୋଛି ଦେଉଛି ହେଲା। ହଁ, ଗୋଟେ ଥର। ଟିକେ ହାଇ ଟେମ୍ପରେଚର ହେଲେ ଟିକେ ପୋଛି ଦେବୁ। ମାମା ଲୋ, ଜୋରରେ ହାଇ ଟେମ୍ପରେଚର ହେଇଗଲାଣି। ଆଉ ଏମିତି ଜ୍ୱର ଯେ ମାନେ ପାରାସିଟାମଲ୍ ଦେଲା ପରେ ବି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜ୍ୱର କମୁନି। ଦେଖ।
ହାଡ଼ କାଟୁଛି।
ହାଡ଼ କାଟୁଛି, କଷ୍ଟ ହେଉଛି। କିଛି ନାହିଁ, କିଛି।
ହେତିକି ମାମା।
ପିଠି ପଟ ଦେଖ, ପିଠି ପଟ ଦେଖ ତ, ପିଠି ପଟଟା। ଓକେ, ପିଠି ପଟଟାରେ ପୁରା ଗରମ ହେଇଯାଇଛି ତୋର। ଠିକ। ଆ ମୁଣ୍ଡରେ ପଟି ଦେଇଦେବି ଲୋ ମୁଁ। ଧର। ମୁଣ୍ଡରେ ପଟି ଦେଇଦେବା। ଓକେ। ମାମା, ତୁ ହାଏ କହିନୁ? ହ୍ୟାଲୋ ସାଙ୍ଗମାନେ କାହିଁ କହିଛୁ?
ନା, ମତେ ଦେହ ଭଲ ନାହିଁ ବୋଲି।
ଦେହ ଭଲ ନାହିଁ ତୋର? ହ୍ୟାଲୋ କହିବୁନି?
ନା।
କ'ଣ ଖାଇବୁ?
ଡାଳିମ୍ବ ଟିକେ ଦେ।
ଡାଳିମ୍ବ ଟିକେ ଦେବି? ହଉ, ଆଣିଦେଉଛି। ମାମାର ଆସିଗଲା। ବସିକି ଖାଇବୁ କି? ଟିକେ ବସି ପଡ଼ୁନୁ। ଟିକେ ବସି ପଡ଼ିବୁ? ଟିକେ ବସେଇ ଦଉ ଯା। କ'ଣ ଆ ଆ? ତ ଡିନରର ପ୍ଲାନ୍ କ'ଣ ହେଇଛି ଦେଖିଦେବା। ମଟର ଘୁଗୁନି, ମାମାକୁ ଗୋଟେ ରୁଟି ଦେବା, ସେ ଖାଇଦେବ। ଛୋଟିଆ ରୁଟିଟା ବନେଇବା ଏଡ଼ିକି ଟିକେ, କାରଣ ସେ ଖାଉନି କିଛି। ମଟର ଘୁଗୁନି ସହିତ ତାକୁ ସେଇଆ ଦେଇଦେବା। ଆଉ ଥରେ ପିଇବାକୁ ପଡ଼ିବ ମାମା, ମେଡ଼ିସିନ ତାକୁ ସବୁ ପକେଇ ଦେଉଛୁ। ପିଲାକୁ ମେଡ଼ିସିନ ଖୋଇବାଟା ବି ଆଜି କଷ୍ଟ ହେଇଯାଇଛି। ରୁଟି ବି କିଛି ଖାଇଲାନି। ସବୁ ଯାକ ବାନ୍ତି କରିଦେଲା। ଆଉ ଥରେ ପିଇବାକୁ ପଡ଼ିବ, ନହେଲେ ହବନି। ଦିଅ, ଏଇଥର ମୁଁ ପିଇବି। ଏଇଥର ମୁଁ ପିଇଦେବି। ହଁ ମାମା।
ଆଉ ପିଇ ପାରିବୁନି।
ଏଇଥର ମୁଁ ପିଇ ଦଉଛି, ରୁହ। ହଁ, ବହୁତ ପିତା ବୋଧେ ଆଣ୍ଟିବାୟୋଟିକଟା। ଛାଡ଼, ଏଥର ମୁଁ ଥର ପିଇ ଦେଉଛି।